CD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କହିଲେ ତାର ବିପରୀତ କୋଣ ପରିପୂରକ। ତେବେ ଏ କୋଣ ପ୍ଲସ୍ ସି କୋଣ ମିଶି କେତେ? 180 degree. B plus D equal to 180 degree. ତ ଏଠାରେ ପଚାରିଛି tan A plus tan C ର ମୂଲ୍ୟ କେତେ। ଯଦି ଏଠି ଏ ଇକ୍ୱାଲ ଟୁ କେତେ ପଚରାଯାଏ, ତେବେ କଣ ଆସିବ? 180 ମାଇନସ୍ ସି। ଉଭୟ ପାର୍ଶ୍ୱରେ ଯଦି ଆମେ tan theta ଗୁଣିଦେବା, tan A equal to tan 180 minus C, tan 180 minus theta equal to minus tan theta, tan C। Tan A ର ମୂଲ୍ୟ equal to minus tan C। ତେବେ tan A କୁ C କୁ ଯଦି ମୁଁ ସମାନ ଚିହ୍ନର ଡାହାଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ ଆଣିବି, ତାହେଲେ ଏଟା ମାଇନସ୍ ଅଛି, ପ୍ଲସ୍ ହବ, ଆଉ ରହିବ tan C equal to 0 ରହିବ। ତେବେ tan A plus tan C equal to 0। 16 number ପ୍ରଶ୍ନ। ପ୍ରଶ୍ନ ନମ୍ବର 16 ଥିଲା sin square 135 degree plus cos square 120 degree minus sin square 150 degree plus tan square 150 degree plus tan square 150 degree by sin square 120 degree minus cos square 150 degree plus tan square 120 degree plus tan square 135 degree plus cos 180 degree plus cos 180 degree। ତେବେ ଏମାନଙ୍କର ସବୁ ଟେବୁଲ ମୂଲ୍ୟ ସବୁ ଆମେ ବସେଇଦେବା, ଯୋଗ ବିୟୋଗ କରିଦେଲା ପରେ ଆମର ଉତ୍ତର ପାଇଯିବା। ତେବେ sin 135 ଡିଗ୍ରୀ ମୂଲ୍ୟ 45 ଡିଗ୍ରୀ ମୂଲ୍ୟ ସହ ସମାନ। ତେବେ 45 ମୂଲ୍ୟ ଅଛି 1 ବାଇ ରୁଟ୍ 2, ତେବେ 35 ମଧ୍ୟ 1 by root 2, 1 by root 2 ର square plus cos 120 degree ମୂଲ୍ୟ, cos 120 ମୂଲ୍ୟ ମାଇନସ୍ 1 by 2, sin 150 ର ମୂଲ୍ୟ 1 by 2, ତେବେ 1 by 2 ର ସ୍କୋୟାର ପ୍ଲସ୍ tan 150 degree ମୂଲ୍ୟ ଅଛି ମାଇନସ୍ 1 by root 3 ର ସ୍କୋୟାର ବାଇ sin 120 ର ମୂଲ୍ୟ ଅଛି, ତେବେ ଏଠି ରୁଟ୍ 3 ବାଇ 2 ର ସ୍କୋୟାର ଆସିବ, ମାଇନସ୍ cos 150 ର ମୂଲ୍ୟ ଅଛି ମାଇନସ୍ ରୁଟ୍ 3 ବାଇ 2 ର ସ୍କୋୟାର ପ୍ଲସ୍ tan 120 degree ମୂଲ୍ୟ ଅଛି ମାଇନସ୍ ରୁଟ୍ 3, tan 135 ମୂଲ୍ୟ ଅଛି ମାଇନସ୍ 1, cos 180 degree ମୂଲ୍ୟ ଅଛି ମାଇନସ୍ 1। ଏବେ ସରଳ କରିବା। ମାଇନସ୍ 1 ବାଇ 2 ରୁଟ୍ ର ସ୍କୋୟାର ଅଛି 1 ବାଇ 2, 1 ବାଇ 2 ର ସ୍କୋୟାର ଅଛି 1 by 4, minus 1 by 4 plus minus ର square 1 plus 1 square 1, root 3 square 3 by root 3 square 3 by 4 minus 3 by 4 plus root 3 square 3 plus 1 square 1 minus 1। ବର୍ତ୍ତମାନ minus 1 by 4 plus 1 by 4 କଟିଗଲା, 3 by 4 plus minus 3 by 4 କଟିଗଲା, ପ୍ଲସ୍ 1 ମାଇନସ୍ 1 କଟିଗଲା, ଆଉ ରହିଲା କେତେ? 1 by 2 plus 1 by 3, 1 by 2 plus 1 by 3। ତେବେ ଆଉ ହର ରହିଲା 3, ତାକୁ ସରଳ କଲେ ଆସିବ ପ୍ଲସ୍ ଆମେ ଦେଲେ 6, 3 plus 2 by 3, 3 plus 2 5 by 6 into 1 by 3, ତେବେ 5 by 18 RHS। ଏବେ ଦେଖିବା 17 ନମ୍ବର। 17 ନମ୍ବର ପ୍ରଶ୍ନ ଅଛି, ଏହି ଅନୁଶୀଳନୀର ଶେଷ ପ୍ରଶ୍ନ, 17 ନମ୍ବର ପ୍ରଶ୍ନ, 5 sin square 150 degree plus cos square 45 degree plus 4 tan square 120 degree by 2 sin 30 into cos 60 minus tan 135 degree। ଏହାର ମୂଲ୍ୟ ହେବ 55 by 6 ବୋଲି ପ୍ରମାଣ କରିବା, 55 by 6। ଏବେ ଏଇ ମୂଲ୍ୟ ଗୋଟେ ଟେବୁଲ ଲେଖିଦେବା ଆମେ। 5 into sin 150 ର ମୂଲ୍ୟ ଅଛି 1 by 2, 1 by 2 ର ସ୍କୋୟାର ଆସିବ। Cos 45 degree ଅଛି 1 by root 2, 1 by 2 ର ସ୍କୋୟାର ଆସିବ, plus 4 into tan 120 ର ମୂଲ୍ୟ ଅଛି minus root 3, minus root 3 ର ସ୍କୋୟାର ଆସିବ, by 2 into sin 30 ର ମୂଲ୍ୟ ଅଛି 1 by 2 into cos 60 ର ମୂଲ୍ୟ ମଧ୍ୟ 1 by 2 minus tan 135 ମୂଲ୍ୟ ଅଛି minus 1। 5 into 1 by 2 ର ସ୍କୋୟାର ଅଛି 1 by 4 plus 1 by root ର ସ୍କୋୟାର ଅଛି 1 by 2 plus 4 into root 3 ର ସ୍କୋୟାର 3 by 2 2 କଟିଗଲା, 1 by 2 minus minus plus 1। ତେବେ ଏଟା ଆସିବ 5 by 2 4 plus 1 by 2 plus 12 by 1। ହର ଅଛି 1 by 2 plus 1 by 1। ତେବେ ଏହାକୁ ସରଳ କରିବା ଆମେ। ତେବେ ଲସାଗୁ ଆସିବ 4, 2, 1 ଲସାଗୁ 4, 5 କେ 5, 2 ଘରଲେ 2, 2 କେ 2, 1 ହରଲେ 4, 12 ଚଉ 48। ବିଭକ୍ତକ ଲସାଗୁ 2, 1, 2 କେ 2। ତେବେ 48 2 50, 55, 55 ବିଭକ୍ତକ 4 ବିଭକ୍ତକ 2 1 3 ବିଭକ୍ତକ 2। ତେବେ ଏହାକୁ ଗୁଣନ କଲେ 55 ବିଭକ୍ତକ 4 ଗୁଣନ 2 ବିଭକ୍ତକ 3। ତ 2 ହରିଲେ ସେ 2 ଆସିବ। ଆସିବ ଉତ୍ତର କେତେ ନା 55 ବିଭକ୍ତକ 6, ଯାହା ପଚାରିଥିଲା ପ୍ରମାଣ କରିବା ପାଇଁ। ତ RHS ପାଇଗଲା ଆମେ, RHS।